ଜୟ ଜଗନ୍ନାଥ ସାଙ୍ଗମାନେ, welcome to my blog channel. ତ 2 ଦିନ ହେଲା ବର୍ଷା ଥିବା ଯୋଗୁରୁ ମୁଁ ମାଛମାନଙ୍କୁ ଖାଇବାକୁ ଦେଇପାରୁନଥିଲି କି କୌଣସି ଆନିମଲ୍ ସାଙ୍ଗରେ ଭେଟି ପାରୁନଥିଲି। ତ 2 ଦିନ ପରେ ଆଜି ଟିକେ ଅଳ୍ପ ବର୍ଷା ଛାଡ଼ିଛି, ତ ସେଥିପାଇଁ ଆଜି ମୁଁ ଆସିଛି। ତ ଚାଲନ୍ତୁ, ଶୀଘ୍ର ଆଉ ଡେରି ନକରି ଫଟାଫଟ ମାଛମାନଙ୍କୁ ଖାଇବାକୁ ଦେଇକରି ଅନ୍ୟ ଆନିମଲ୍ସ ମାନେ ଜାନୁଆର ମାନେ ଜୀବଜନ୍ତୁମାନଙ୍କୁ ଭେଟିବା। ତ ଦେଖନ୍ତୁ, ସେମାନେ ମୋତେ ଏତେ ଚିହ୍ନି ଦେଲେଣି ଯେ ମୁଁ ଖାଦ୍ୟ ନ ପକାଇବା ପୂର୍ବରୁ ଖାଲି ଏଠି ଆସି ଟିକେ ବସିଛି, ସେମାନେ ଆସି ମୋତେ କାମୁଡ଼ି ପକାଇଲେଣି। ଦଉଛି, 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 ନିଅ, ନିଅ, ନିଅ। ତ ସେମାନେ 2 ଦିନ ହେଲା ପୁରା ଅପେକ୍ଷାରେ ଥିଲେ ମୋର। ମୁଁ 2 ଦିନ ହେଲା, ପ୍ରାୟ 2 ଦିନ ହେଲା ଆସିନଥିଲି ବର୍ଷା ଯୋଗୁରୁ। ତ ଆଜି ଆସି ପହଞ୍ଚିଛି। ତ ସେମାନେ ପୁରା ଦେଖିପାରୁଥିବେ କେମିତି କିଭଳି ଭାବରେ ଖାଉଛନ୍ତି, କେତେ ସ୍ପିଡ଼ରେ ଖାଉଛନ୍ତି ଆଉ କେତେ ଉତ୍ପାତ ହେଇ ଖାଉଛନ୍ତି। କେତେବେଳେ ରାଗିକି ମୋ ଗୋଡ଼କୁ କାମୁଡ଼ି ପକାଇଲେଣି, କାହିଁ 2 ଦିନ ହେଲା ଆସିନଥିଲୁ ବୋଲି। ବୋଧହୁଏ ମାଛ ଏଠୁ କିଏ ଧରିକି ନେଇଯାଇଛି, ମାଛ ପତଳା ହେଇଯାଇଛନ୍ତି। ଆରେ ସିଆଡ଼େ ଯାଅ, ଏଇଠି କ'ଣ କରୁଛ ଗୋଡ଼ ଭିତରେ? ତ ଦେଖିପାରୁଥିବେ କେମିତି ଆସିକି ମୋ ଗୋଡ଼ ପାଖରେ କେମିତି ହେଉଛନ୍ତି। ତ 2 ଦିନ ହେଲା ସେମାନେ ଭାବିଥିବେ କ'ଣ ପାଇଁ ଆସିଲେନି। ତ ବର୍ଷା ଯୋଗୁରୁ ଆସିପାରୁନଥିଲି। ଆଜି ବି ବହୁତ ବର୍ଷା ଅଛି, ହୋଇପାରେ ବର୍ଷା ମଧ୍ୟ ହେଇପାରେ। ତ ମୁଁ ବି ଶୀଘ୍ର ଶୀଘ୍ର ସେମାନଙ୍କୁ ଖାଇବାକୁ ଦେଇଦେଇକି ଏଇଠୁ ଯିବା ପାଇଁ ଚେଷ୍ଟା କରିବି, କାରଣ ବର୍ଷା ହେଲେ ମୁଁ ବର୍ଷାରେ ଭିଜିଯିବି। ଫଟାଫଟ ଖାଇଦିଅରେ। ଦେଖିପାରୁଥିବେ, ସେମାନେ ବହୁତ ଦିନ ହେଲା ଅପେକ୍ଷା କରିକି ଥିଲେ ମୋତେ। ଗୋଟେ ବଡ଼ ମାଛଟା ଆସିଲା, ସମସ୍ତଙ୍କୁ ଭଗେଇ ଦେଉଛି ଡରେଇକି। ନେ। ତ ଫଟାଫଟ ପକେଇ ଦେଇକି ଯିବା, କାରଣ ବର୍ଷାର ଭୟ ରହିଛି। ତ ଆଜି ମୁଁ ଢେର ସାରା ତାଙ୍କ ପାଇଁ ଖାଇବା ଆଣିଥିଲି, ତ ସେମାନଙ୍କର ବୋଧହୁଏ ଯଥେଷ୍ଟ ସେମାନଙ୍କୁ ଆଜି ଖାଇବା ହେଲା।